କମ୍ବିଂ ଅପରେସନ ବେଳେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ, ଗୁଳି ବିନିମୟରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଧ୍ୱଂସ ହେଲା ମାଓ କ୍ୟାମ୍ପ। ବୌଦ୍ଧ କନ୍ଧମାଳ ସୀମାନ୍ତବର୍ତ୍ତୀ ବୁଢ଼ାଖୋଲ ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପକୁ ଧ୍ୱଂସ କରିଛି ସୁରକ୍ଷା ବାହିନୀ। ବୁଢ଼ାଖୋଲ ଓ ମାତାକୁପା ଜଙ୍ଗଲରେ ଏସ୍ଓଜି ଯବାନଙ୍କ ପକ୍ଷରୁ ଚାଲିଥିଲା କମ୍ବିଂ ଅପରେସନ। ଏତିକି ବେଳେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ବେଶ କିଛି ସମୟ ଉଭୟ ପକ୍ଷ ମଧ୍ୟରେ ଗୁଳି ଚାଲିଥିଲା। ତେବେ ସୁରକ୍ଷାକର୍ମୀଙ୍କ ସାମ୍ନା ନ କରିପାରି ଘଟଣାସ୍ଥଳରୁ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ସେଠାରୁ 12ଟି ଆଇଡି, ଦେଶୀ ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ତେବେ ଏଥିରେ ମାଓବାଦୀଙ୍କ ମୃତାହତ ନେଇ ସୂଚନା ମିଳିନି। ବୁଢ଼ାଖୋଲ ଜଙ୍ଗଲରେ 30ରୁ 40 ମାଓବାଦୀ କ୍ୟାମ୍ପ କରି ଏକ ବଡ଼ ଧରଣର ଯୋଜନା କରୁଥିଲେ। ଗୁଇନ୍ଦା ସୂଚନା ଆଧାରରେ ଜଙ୍ଗଲରେ ଅପରେସନ ଚଳାଇଥିଲେ ଏସ୍ଓଜି ଓ ଡିଭିଏଫ୍ ଯବାନ। ଏବେ ବି ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଛି।
ଯେତେବେଳେ ଏସ୍ଓଜି ଆଉ ଡିଭିଏଫ୍ ତାଙ୍କର ଅପରେସନ ଜାରି ରଖିଥିଲେ, ସେଥିରେ ଗୋଟେ ଗ୍ରୁପ ଅଫ ମାଓଇଷ୍ଟ ତାଙ୍କର ସାଇଟେଡ୍ ହେଇଥିଲା ଆଉ ସେଥିରେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା। କିନ୍ତୁ କୌଣସି ଟାଇପର କାଜୁଆଲିଟି ହେଇନି ଉଭୟ ପକ୍ଷରୁ। କିନ୍ତୁ କିଛି କ୍ୟାମ୍ପ ଆର୍ଟିକଲ ଜବତ କରାହେଇଛି ଆଉ ବର୍ତ୍ତମାନ ବି କମ୍ବିଂ ଜାରି ରହିଛି। ବୌଦ୍ଧ କନ୍ଧମାଳ ବର୍ଡରରେ ହେଇଥିଲା, ବଛାପଡ଼ା ଥାନା। ଆଉ ସେଥିରେ ଆମର ଆଗରୁ ବି କିଛି ମୁଭମେଣ୍ଟ ଥିଲା, ସେଥିପାଇଁ ତାକୁ ଇଣ୍ଟେଲିଜେନ୍ସ ଆଧାର କରିକିରି ଅପରେସନ ଜାରି ରହିଥିଲା। ସେ ଏରିଆରେ ଅପରେସନ ଚାଲିଥିଲା ଆଉ ସେଇ ଟାଇମରେ ହିଁ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା ଆଉ କ୍ୟାମ୍ପ ଆର୍ଟିକଲ କିଛି ଜବତ କରାହେଇଛି ଆଉ ଫର୍ଦର ବି କମ୍ବିଂ ଅପରେସନ ଚାଲିଛି। ଆମର ବୌଦ୍ଧ କନ୍ଧମାଳ ଦୁଇ ଜଣ ଏସପି ତାଙ୍କର କୋଅର୍ଡିନେସନରେ ସେ ଏରିଆରେ ଅପରେସନ ଜାରି ରହୁଛି ଟାଇମ ଟୁ ଟାଇମ। ଆମର ସେଥିରେ ଇଣ୍ଟେଲିଜେନ୍ସକୁ ବି ସକ୍ରିୟ କରାହଉଛି ଆଉ କେମିତି ଇଫେକ୍ଟିଭଲି ଆମେ କାଉଣ୍ଟର କରିପାରିବୁ ମାଓଇଷ୍ଟ ଆକ୍ଟିଭିଟିକୁ, ସେଇଟା ବି ଆମେ ଚେଷ୍ଟା କରୁଛୁ।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, କମ୍ବିଂ ଅପରେସନ ବେଳେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି, ମାଓ କ୍ୟାମ୍ପ ଛାରଖାର ହୋଇଛି, ଏବେ ବି କମ୍ବିଂ ଅପରେସନ ଜାରି ରହିଛି।
ଯେଉଁଭଳି ଭାବରେ ଏକ୍ସଚେଞ୍ଜ ଅଫ ଫାୟାର ହୋଇଛି, ବିଶେଷ କରି ବୌଦ୍ଧ କନ୍ଧମାଳ ସୀମାବର୍ତ୍ତୀ ଅଞ୍ଚଳରେ କେକେବିଏନ୍ ମାଓବାଦୀ ମାନେ ବେଶ ସକ୍ରିୟ ଅଛନ୍ତି। ଗୋଇନ୍ଦା ଆଧାରରେ ସୂଚନା ପାଇ ଏସ୍ଓଜି ଓ ଡିଭିଏଫ୍ ଟିମ୍ କମ୍ବିଂ ଅପରେସନରେ ବାହାରି ପଡ଼ିଥିଲେ ଓ ସେମାନେ ଏହି ସମୟରେ ମାଓବାଦୀ ମାନେ ସେଠାରେ ସେମାନଙ୍କ ଉପରେ ଗୁଳି ଚାଳନା କରିଥିଲେ। ଉଭୟ ପକ୍ଷ ମଧ୍ୟରେ ଏକ୍ସଚେଞ୍ଜ ଅଫ ଫାୟାର ହୋଇଥିଲା ଆଉ ସେଠାରେ ସେମାନେ କ୍ୟାମ୍ପ କରି ରହିଥିଲେ। ପ୍ରାୟ 40 ମାଓବାଦୀ ରହିଥିଲେ ଆଉ ସେମାନେ ଗୋଟେ ବଡ ଧରଣର ଯୋଜନା କରିବା ପାଇଁ କରୁଥିବା ଗୋଟେ ସୂଚନା ମିଳିଥିଲା। ତେଣୁ ତାକୁ ପ୍ରତିହତ କରିବା ପାଇଁ ଯେତେବେଳେ ଏକ୍ସଚେଞ୍ଜ ଅଫ ଫାୟାର ହେଲା, ଛତ୍ରଭଙ୍ଗ ଦେଇଥିଲେ। ଏସ୍ଓଜି ଆଉ ଡିଭିଏଫଙ୍କର ଗୁଳି ମାଡ଼ରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ ଆଉ ସେଠାରୁ ପୋଲିସ 12ଟି ଆଇଡି, ତା ସହିତ ଦେଶୀ ବନ୍ଧୁକ ସହ ବିଭିନ୍ନ ମାଓ ସାମଗ୍ରୀ ମଧ୍ୟ ଜବତ କରିଛି ଆଉ ସେଠାରେ ଅଧିକ ଇଣ୍ଟେନ୍ସିଫାଇ କରି ସେ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଓ କମ୍ବିଂ ଅପରେସନ ଜାରି ରହିଛି। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ କେକେବିଏନ୍ ଅଞ୍ଚଳରେ, ବିଶେଷ କରି ବୌଦ୍ଧ ଅଞ୍ଚଳରେ ଏବେ ମାଓବାଦୀ ସକ୍ରିୟ ରହିଛନ୍ତି। ଏହା ପୂର୍ବରୁ ପ୍ରାୟ ତିନୋଟି ଯେଉଁଭଳି ଭାବରେ ଏକ୍ସଚେଞ୍ଜ ଅଫ ଫାୟାର ହେଉଛି, ସେଥିରେ ଯବାନ ମଧ୍ୟ ଆହତ ହୋଇଥିଲେ। ତେଣୁ ବର୍ତ୍ତମାନ ତାହାକୁ ଟାର୍ଗେଟ କରାଯାଇଛି ସୁରକ୍ଷା ବାହିନୀ ବା ପୋଲିସ ପକ୍ଷରୁ, କିଭଳି ଭାବରେ ସେ ଅଞ୍ଚଳରେ କେକେବିଏନ୍ ମାଓବାଦୀମାନଙ୍କୁ ସେଠାରୁ ନିପାତ କରାଯିବ। ଉଭୟ ବୌଦ୍ଧ ଓ ଯୋଉ କନ୍ଧମାଳର ଏସପି ଏହାର ତତ୍ତ୍ୱାବଧାନ କରୁଛନ୍ତି। ଏସ୍ଓଜି ଓ ଡିଭିଏଫ୍ ଯିଏକି ସ୍ପେଶାଲାଇଜଡ ନକ୍ସଲ ମୁକାବିଲା ପାଇଁ ରହିଛନ୍ତି ପୋଲିସ, ସେମାନେ ମଧ୍ୟ ଏଥିରେ ସାମିଲ ହଉଛନ୍ତି। ଆଉ ପୁରା ଟାର୍ଗେଟ ରଖାଯାଇଛି କିଭଳି ଭାବରେ କେକେବିଏନ୍ ର ସଂଗଠନକୁ ବୌଦ୍ଧ କନ୍ଧମାଳ ଅଞ୍ଚଳରୁ ନିପାତ କରାଯିବ। ପ୍ରିୟଙ୍କା।
ବିଲକୁଲ, ଏମାନଙ୍କୁ ନିପାତ କରିବା ପାଇଁ ବର୍ତ୍ତମାନ ସୁରକ୍ଷା କର୍ମୀମାନେ ମୁତୟନ ଅଛନ୍ତି ଏବଂ ମାଓ କ୍ୟାମ୍ପ ସମ୍ପୂର୍ଣ୍ଣ ବର୍ତ୍ତମାନ ଛାରଖାର ହୋଇଛି। ଏବେ ବି କମ୍ବିଂ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।